ଆଜି ଆମେ ପିଲାମାନେ ପଢ଼ିବୁ ଯେ କେମିତି ଭାବରେ ବଜ୍ରଗୁଣନ ପ୍ରଣାଳୀରେ ଆମେ ସହ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବୁ। ଓକେ, ଏଇ ଯେଉଁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବୁ, ଏଇଟା ବହୁତ ସହଜ, କିନ୍ତୁ ତାର ଯେଉଁ ଗୋଟେ ସୂତ୍ର ଦିଆହେଇଛି, ସେ ସୂତ୍ରଟା ମୁଖସ୍ଥ କରିବା ଟିକେ କନଫ୍ୟୁଜ୍ ଲାଗିବ। ଆଜି ମୁଁ ଏମିତି ଗୋଟେ ଟେକ୍ନିକ୍ ଶିଖେଇବି, ଯାହାଫଳରେ ତୁମେ ବହୁତ ସହଜରେ ଏ ସୂତ୍ରଟା ମୁଖସ୍ଥ କରିପାରିବ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ଫାର୍ଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଦେଖ, ଏ ସୂତ୍ରଟା ମୁଁ କେମିତି ତୁମକୁ ଶିଖେଇବି। ଓକେ, ଦେଖ, ସୂତ୍ର ଲେଖା ହେଇଛି x by b1 c2 minus b2 c1 is equal to y by c1 a2 minus c2 a1, ତାପରେ 1 by a1 b2 minus a2 b1। Okay, ତାହେଲେ ଏଇ ସୂତ୍ରକୁ ଦେଖ ମୁଁ କେମିତି ଲେଖେଇବି। ଓକେ, ଦେଖ, ଫାର୍ଷ୍ଟ ତୁମେ ଲେଖିବ x Bai, ତାହେଲେ ଏଇ ଯେଉଁ ଜାଗାଟା ରହିଲା, ଏ ଜାଗା ହେଉଛି BC ର, ଏ ଜାଗାଟା ହେଉଛି ମୋର CA ର, ଏଟା ହେଉଛି ମୋର AB। Okay, first ମୋର x by BC, y by CA, 1 by AB। Okay, ଦେଖ ମୁଁ କେମିତି ମୁଖସ୍ଥ କରିବି। ଏଇ ଯେଉଁ BC ଲେଖା ହେଇଛି, ତୁମେ କ'ଣ କରିବ ନା 1 2 2 1, 1 2 2 1, ଏଇଟା ଟିକେ ତୁମେ ମୁଖସ୍ଥ କରିବ। 1 2 2 1, 1 2 2 1, ଏଟା ହେଉଛି 1 2 2 1, ଏଟା ହେଉଛି 1 2 2 1, ଏଟା ହେଉଛି 1 2 2 1। ତାହେଲେ ଏ ଯେଉଁ 1 2 2 1, 1 2 2 1 ମାନେ କ'ଣ? ଏଇ ଯେଉଁ 1 2 2 1, 1 2 2 1 ମାନେ ହେଉଛି ଏଇ ଯେଉଁ ମୁଁ ଫାର୍ଷ୍ଟ କହିଲି BC। Okay, ତୁମେ BC କୁ ଲେଖିବ B1 C2, B1, ଏଟା ହେଉଛି C2 minus ଏଟା ହେଉଛି B2, ଏଟା ହେଉଛି C1। ଏଟା ସେମିତି 1 2 2 1 CA ର, ତାହେଲେ C1, ତାପରେ A2 minus, ତାପରେ C2, ତାପରେ A1, ତାପରେ କ'ଣ କରିବ AB, ସେମିତି 1 2 2 1 କ'ଣ ଲେଖିବ A1 B2 minus A2, ତାପରେ B1 ଆସିଗଲା ନା? ତାହେଲେ ତୁମେ ଏମିତି ଭାବରେ ସୂତ୍ର ମୁଖସ୍ଥ କରିବ ଯେ x Bai ତଳେ ମୋର ରହିଛି BC, BC କୁ ମୁଁ କେମିତି ଲେଖିବି ନା 1 2 2 1, 1 2 2 1, 1 2 2 1। ଏଇ ଯେଉଁ 1 2 2 1 ମାନେ ହେଉଛି BC ର ଫାର୍ଷ୍ଟ ଲେଖି B1 C2 minus B2 C1। ସେମିତି y by CA, CA କୁ ସେମିତି 1 2 2 1, ତାହେଲେ C1 A2 minus C2 A1। ସେମିତି 1 by AB, ସେମିତି ଲେଖିବି 1 2 2 1, A1 B2 A2 B1। ଏହିପରି ଭାବରେ ତୁମେ ବଜ୍ରଗୁଣନ ପଦ୍ଧତିରେ ଯେଉଁ ସୂତ୍ରଟା ଦିଆହେଇଛି, ତୁମେ ତାକୁ ମୁଖସ୍ଥ କରିପାରିବ। ଓକେ, ଗୋଟେ ନମ୍ବର ଆମେ ଦେଖିବୁ। ଦେଖ, କ୍ୱେଶ୍ଚନ ଦିଆଯାଇଛି x plus 2y plus 1 equals to 0, 2x minus 3y minus 12 equals to 0। ମୁଁ ଆଗରୁ କହିଥିଲି, ଯେଉଁ ଇକ୍ୱେସନ୍ ଦିଆଯାଇଥିବ, ଗୋଟିଏକୁ କହିବ I, ଆଉ ଗୋଟିଏ କହିବ 2i। ଦେଖ, ଏ ହେଲା ମୋର x plus 2y plus 1 equals to 0, ଏ ହେଲା ଇକ୍ୱେସନ୍ I। ତାପରେ 2x minus 3y minus 12 equals to 0, ଏ ହେଲା ମୋର 2i। Okay, ଏଇ ଯେଉଁ I 2i ରୁ ତୁମେ କ'ଣ କରିବ ନା a1 b1 c1, a2 b2 c2 ତୁମେ ଫାର୍ଷ୍ଟ ବାହାର କରିଦିଅ। ଯେମିତି ଏଠାରେ a1 କେତେ? X ପାଖରେ କିଛି ନାହିଁ, ତାହେଲେ ୟାର ସହଗ ହେଉଛି 1। B1 କେତେ? Y ର ସହଗ କେତେ ନା 2। C1 କେତେ? ଏଟା ହେଉଛି ସଂଖ୍ୟା ସହଗ 1। ତାପରେ ଏଟା ମାରିବ ଓ, ଏଟା ହେଉଛି a2। a2 କେତେ? X ର ସହଗ 2। B2 କେତେ? Y ର ସହଗ, ଏଟା ପୁରା ମାଇନସ୍ ସହିତ ଲେଖିବ, ମାଇନସ୍ 3। ତାପରେ C2 କେତେ? ଏଟା ପୁରା ମାଇନସ୍ ସହିତ ଲେଖିବ, ମାଇନସ୍ 12। ଓକେ, ତାହେଲେ ଏହିପରି ଭାବରେ ତୁମେ a1 b1 c1, a2 b2 c2 ତୁମେ ଲେଖିଦେବ। ଲେଖି ସାରିଲା ପରେ ଏବେ ତୁମେ ଲେଖିବ ବଜ୍ରଗୁଣନ ପଦ୍ଧତି ଅନୁଯାୟୀ ସୂତ୍ରଟା ଲେଖିବି। ବଜ୍ରଗୁଣନ ପଦ୍ଧତି ଅନୁଯାୟୀ x by b1 c2 minus b2 c1, Equals to y by c1 a2 c2 a1, ତାପରେ 1 by a1 b2 minus a2 b1। ଏବେ ମୁଁ ଏମାନଙ୍କର ମୂଲ୍ୟ ସବୁ ବସେଇବି। ଓକେ, ଦେଖ, b1 କେତେ ମୋର? 2 ଇଣ୍ଟୁ c2 କେତେ ମୋର? -12, b2 -3, c1 କେତେ ମୋର? 1। Okay, is equal to y by c1 1, a2 2, c2 -12, a1 ଏ ହେଲା ମୋର 1, equals to 1 by a1 ଏ ମୋର ହେଲା 1, b2 -3 minus a2 ଇଏ ଆସିଲା 2, ତାପରେ b1 ଇଏ ଆସିଲା ମୋର ଖାଲି 2। Okay, this implies that, okay, ଏଟା ଆସିଲା ମୋର x by, ଏଟା ଗୁଣି ଦିଅ, 12 ଦୁନା 24, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3। ଓକେ, ତାପରେ y by 1 ଦୁନେ 2, ମାଇନସ୍ ମାଇନସ୍ ପ୍ଲସ୍, 12 କେ 12। ଏଟା ହେଉଛି 1 ବାଇ ପ୍ଲସ୍ ମାଇନସ୍ ମାଇନସ୍, 3 କେ 3, ମାଇନସ୍ 2 ଦୁନେ 4। X by -24 plus 3, ତାହେଲେ 24ରୁ 3 ଗଲା, ଆଉ ମୋର ହେଲା 21, ବଡ଼ ସଂଖ୍ୟା ମାଇନସ୍, ସାଇନ୍ ଆସିଲା ମୋର minus, equals to y by 12 2 14। Okay, ଏଟା ଆସିଲା ମୋର 1 by -3 minus 4 minus 7। ଏଇ ଯେଉଁ ଆସିଲା ମୋର x by 21 equals to y by 14 equals to 1 by minus 7। ଏବେ ଏଇଠି ତୁମେ କ'ଣ କରିବ ନା, ଏଇ ଯେଉଁ x ର ମୂଲ୍ୟକୁ ଇଏ 1 ସହିତ କନେକ୍ଟ କରିବ, ତାପରେ ଇଏ y ର ମୂଲ୍ୟକୁ ଇଏ 1 ସହିତ କନେକ୍ଟ କରିବ। କେମିତି ଦେଖ। ଦେଖ, ଏଠାରେ x by minus 21 equals to 1 by minus 7। This implies that ଏବେ ମୁଁ କରିବି କ'ଣ? ବଜ୍ର ଗୁଣନ। X କୁ minus 7 ଗୁଣିଲେ minus 7x equals to minus 21 କୁ 1 ଗୁଣିଲେ minus 21। ଏ ମାଇନସ୍ ମାଇନସ୍ କଟିଗଲା, ତାହେଲେ 7x equals to 21, ତାହେଲେ x equals to 21 by 7। ଏବେ କାଟିଦିଅ, 7 3 21, ଇଏ ଆସିଲା ମୋର 3। ସେହିପରି y କୁ ମୁଁ 1 by 7 ରେ କନେକ୍ଟ କରିବି, ଏଇଟାକୁ ମୁଁ ଏଇଥିରେ କନେକ୍ଟ କରିବି। କେମିତି ଲେଖିବି? Y by 14 equals to 1 by minus 7। This implies that ଏବେ କରିଦିଅ ବଜ୍ର ଗୁଣନ, ମାଇନସ୍ 7 କୁ y ରେ ଗୁଣିଲେ ମାଇନସ୍ 7y, minus 7 କୁ y ରେ ଗୁଣିଲେ minus 7y equals to 14 କେ କେତେ? 14। ଓକେ, ତାହେଲେ minus 7y equals to 14, ତାହେଲେ minus y equals to 14 by 7, କାଟିଦେଲା ପରେ 2। ଓକେ, ଇଏ ଆସିଲା ମୋର 2। ଯଦି ମାଇନସ୍ y equals to 2, ତାହେଲେ y equals to minus 2। ଏହିପରି ଭାବରେ x ର ମୋର ମୂଲ୍ୟ ବାହାରିଲା କେତେ? 3, y ର ମୋର ମୂଲ୍ୟ ବାହାରିଲା 2। ଓକେ, ଏହିପରି ଭାବରେ ବଜ୍ରଗୁଣନ ପଦ୍ଧତିରେ ତୁମେ ସୂତ୍ରକୁ ପ୍ରୟୋଗ କରି ବହୁତ ସହଜରେ ତୁମେ ସମାଧାନ କରିପାରିବ। Okay, thank you.